ପ୍ରଚଣ୍ଡ ଗୁଳୁଗୁଳି ଏବଂ ପ୍ରଚଣ୍ଡ ରୁଦ୍ରତାପ ସତ୍ତ୍ୱେ ରଥ ଖଳାରେ ରଥ ନିର୍ମାଣର କାର୍ଯ୍ୟ ଆଗେଇ ନେଉଛନ୍ତି ଏ ବିଶ୍ୱକର୍ମାମାନେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ନନ୍ଦିଘୋଷ ରଥ ଖଳାର ଚିତ୍ର। ଏ ରଥ ଖଳାରେ ବର୍ତ୍ତମାନ ଚକଗୁଡ଼ିକୁ ଅନ୍ତିମ ସ୍ପର୍ଶ ଦିଆଯାଉଛି, କାରଣ ଯେଉଁ ଚକଗୁଡ଼ିକ ଅନ୍ତିମ ସ୍ପର୍ଶରେ ଏବେ ବର୍ତ୍ତମାନ ବିଲେଇ ମାଡ଼ ବୋଲି କୁହାଯାଏ। ଆପଣ ଦେଖିପାରୁଥିବେ ଜନ୍ତାଗାଡ଼ରେ ଯେତେବେଳେ ତୁମ୍ବ ସହିତ ଅରଗୁଡ଼ିକ ସଂଯୋଗ ସରିଲା ଏବଂ ସଂଯୋଗ ସରିବା ପରେ ରଥ ଖଳାକୁ ଆସିଲା ଚକ। ଏବେ ଭୋଇ ସେବକମାନେ ବିଶ୍ୱକର୍ମାମାନଙ୍କୁ ସହଯୋଗ କରୁଛନ୍ତି, ବିଲେଇ ମାଡ଼ କରି ଏ ଯେଉଁ ଅରଗୁଡ଼ିକ ଏ ସହିତ ପହି ଗୁଡ଼ିକ ସଂଯୋଗ କରୁଛନ୍ତି। ପ୍ରତ୍ୟେକ ଚକରେ ଚାରି ଚାରୋଟି ପହି ସଂଯୋଗ। ଯେଉଁ ନନ୍ଦିଘୋଷ ରଥର ଯିଏ ଅଛନ୍ତି ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ଏ ଚକ ଗୁଡ଼ିକ କାର୍ଯ୍ୟ ହେଉଛି। ଆପଣ ଦେଖିପାରୁଥିବେ ଏ ଚିତ୍ର। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କାର୍ଯ୍ୟ ଚାଲିଛି ଆଜ୍ଞା?
ଚକ ଆମର ପଇଠ ଚାଲିଛି, ୟା ପରେ ନାହାକା ହଣା ହେଉଛି, ଚକ ପଇଠ ହେଉଛି ହେଲା।
ପଇଠ ଅର୍ଥାତ୍ ଟିକେ ବୁଝେଇ ଦିଅନ୍ତୁ, ଏ ପଇଠଟି କ'ଣ? ଏ ବିଲେଇ ସଂଯୋଗ, ବିଲେଇ ମାଡ଼ରେ
କିଳାକୁ ଦେ ନା, ପଇଠକୁ ଦେ ଆଗ। ପଇଠକୁ ମଝି କିଳାକୁ ଦବୁ, ଥୋଡ଼ିଆ କିଳାକୁ ଏତେ ଦବୁନି। ପଇଠ ମାନେ ଚକଟା ଯୋଉ ଅର୍ସାଇଜ, ଚନ୍ତା ପିନ୍ଧିଲା ପରେ ଅର୍ସାଇଜ ହେଇକି ଥାଏ, ତାକୁ ସାଇଜ କରିବା ପାଇଁ ଆମର ପଇଠ ଠ କରାହଉଛି। ପଇଠା ଠ ଆକୃତିର ହବ। ଠ ମାନେ କ'ଣ? ଗୋଲ। ତେଣୁ ଏପଟ ସେପଟ ହେଇକି ଅଛି, ପଇଠାକୁ ଠ କରାହଉଛି।
କେତେ ଚକ ସରିଲାଣି ନନ୍ଦିଘୋଷ ରଥର?
ଏଇଟା ହଉଛି 15 ଚକ, 15 ନମ୍ବର ଚକ।
ତାମାନେ ଅନ୍ତିମ ଆଉ ମାତ୍ର ଗୋଟିଏ ଅଛି।
ହଁ, କିଳା ଦେ, କିଳା ଦେ, ଥୋଡ଼ିଆ କିଳା, ଥୋଡ଼ିଆ କିଳା ଦେ। ହଁ, ଅନ୍ତିମ ଆଉ ଗୋଟେ ଅଛି ଆଜ୍ଞା।
ନିଶ୍ଚିତ ଭାବରେ ବହୁତ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ବିଶ୍ୱକର୍ମା ଯିଏ ଅଛନ୍ତି ମୁଖ୍ୟ ବିଶ୍ୱକର୍ମା ନନ୍ଦିଘୋଷ ରଥର। ସିଧାସଳଖ ଆପଣ ତାଙ୍କର କାର୍ଯ୍ୟ ଏବଂ ତାଙ୍କ କାର୍ଯ୍ୟ କରିବାର ଶୈଳୀ, ଯେଉଁ ପଇଠ ବୋଲି କୁହାଯାଉଛି, ଯେଉଁ ପଇକୁ ଠ କରାଯାଉଛି, ଅର୍ଥାତ୍ ଠର ଆକୃତି ଯେଉଁଭଳି ଭାବରେ ଇଏ ପଇକୁ ସେଇଭଳି ଭାବରେ ବିଲେଇ ମାଡ଼ରେ ପଇକୁ ଠ କରାଯାଉଛି। ଚତୁଃପାର୍ଶ୍ୱରେ ଦେଖନ୍ତୁ ଭୋଇ ସେବକମାନଙ୍କର କାର୍ଯ୍ୟ। ଭୋଇ ସେବକମାନେ ଚତୁଃପାର୍ଶ୍ୱରେ ବିଶ୍ୱକର୍ମାଙ୍କୁ ସହଯୋଗ କରୁଛନ୍ତି। ମୁଖ୍ୟ ବିଶ୍ୱକର୍ମାଙ୍କର ନିର୍ଦ୍ଦେଶ ସହ ବିଶ୍ୱକର୍ମା ବର୍ତ୍ତମାନ ଉପରେ ଥାଇ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ସେ ତ୍ୱରାନ୍ୱିତ କରିବା ଭିତରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଚକର କାର୍ଯ୍ୟ ହେଉଛି ଶେଷ ପର୍ଯ୍ୟାୟରେ। ଚକର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ବର୍ତ୍ତମାନ ଚାରି ନାହାକା କାର୍ଯ୍ୟ ଚାଲିଛି। ଭୋଇ ସେବକ ମୋ ସହିତ ଯୋଡ଼ି ହେଇଯାଇଛନ୍ତି, ଆଲୋକ ଭୋଇ, ଯୁବ ସେବାୟତ। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ?
ଜୟ ଜଗନ୍ନାଥ। ଏବେ ତ ବର୍ତ୍ତମାନ ଆମର ସବୁ ରଥରେ ଚାରି ନାହାକା କାର୍ଯ୍ୟ ଓ ଚଉଦା କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଛି। ବର୍ତ୍ତମାନ ଏବେ ଚକ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଚକ କାର୍ଯ୍ୟ କହିବାକୁ ଗଲେ ଶେଷ ପର୍ଯ୍ୟାୟରେ। ତାପରେ ଆମର ଆଉ ବାକି ତିନୋଟି ରହିଲା କେବଳ ସିଙ୍ଗଡ଼ା ବାଡ଼ିବାକୁ। ସିଙ୍ଗଡ଼ା ବାଡ଼ିବୁ, ତାକୁ ଆମେ ମା ଚର୍ଚ୍ଚିମା ପାଖରେ ମାର୍ଜନା କରି ସିଙ୍ଗଡ଼ା ବାଡ଼ିବୁ। ତାପରେ ଆମର ସବୁ ରଥରେ ଏଇନା ଧମକ ବି ଦୁଇ ଦୁଇଟି ଲେଖେ ଦିଆଯାଇଛି। ଏହାପରେ ଆମର କାର୍ଯ୍ୟ ରହିଲା କି କେମିତି ଅଖ କାର୍ଯ୍ୟ ହେବ। ଅଖ ପରେ ତାପରେ ଦଣ୍ଡା ପଡ଼ିବ ଏବଂ ଦଣ୍ଡା କାର୍ଯ୍ୟ ହୋଇକି ତା ପରବର୍ତ୍ତୀ କାର୍ଯ୍ୟ ସବୁ ଚାଲିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭୋଇ ସେବକଙ୍କର ସୂଚନା। ଏବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏବେ ଅଖ ଏବଂ ତା ସହିତ ଚାରି ନାହାକା। ଚାରି ନାହାକା କାର୍ଯ୍ୟ ଚାଲିଛି ଏବଂ ଚାରି ନାହାକା କାର୍ଯ୍ୟ ସହିତ ସେପଟେ ରୂପକାର ମଧ୍ୟ କୋଣ ଗୋଜ ବର୍ତ୍ତମାନ ସମ୍ପନ୍ନ କରୁଛନ୍ତି। କୋଣ ଗୋଜ, ତୀଖ ଗୁଜ, ସାଲ ଗୁଜ, ଏସବୁ କାର୍ଯ୍ୟରେ ବର୍ତ୍ତମାନ ରୂପକାର ସେବକମାନେ ଖୋଦେଇ କରୁଛନ୍ତି। ଆମେ ପହଞ୍ଚି ଯାଇଛୁ ସୁଭଦ୍ରାଙ୍କ ରଥ ଖଳାରେ ଏବଂ ସୁଭଦ୍ରାଙ୍କର ଯିଏ ରହିଛନ୍ତି ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାରଣା, ସିଧାସଳଖ ତାଙ୍କର ଟିକେ ସମ୍ୟକ ସୂଚନା ନେଇଯିବା। ଏବେ କ'ଣ ବର୍ତ୍ତମାନ ରଥର ସ୍ଥିତି କ'ଣ ରହିଛି?
ରଥର ସ୍ଥିତି ତ ଚକଟା ବାହାରିଗଲେ ଲାଗିଛି, ଆମର ଲାଗିଛି ନାହାକା କାମ ଚାଲିଛି ଆଉ ଅନ୍ୟାନ୍ୟ କାମ ଚାଲିଛି। ନାହାକା ସୂତା ମରା।
ଅଖ କାଠ ପହଞ୍ଚିଲାଣି?
ଅଖ କାଠ ଆସିବ, ସାଙ୍ଗେ ପିଲା ଯାଇଛନ୍ତି ସବୁ ଆଣିବାକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅଖ କାଠ ମଧ୍ୟ ପହଞ୍ଚିଯିବ। ଆପଣ ଦେଖିପାରୁଥିବେ ଏ ଚିତ୍ରଟି ହେଉଛି, ଆପଣ ଦେଖିପାରୁଥିବେ ଏ ଚିତ୍ରଟି ହେଉଛି ଏ ଗୋଟିଏ କାଠ, ଏ କାଠରେ ଦଉଡ଼ି ବନ୍ଧାଯାଇଛି, ଅର୍ଥାତ୍ ତାକୁ ବିଲେଇ କୁହାଯାଏ। ଆପଣ ଦେଖନ୍ତୁ ବିଲେଇର ଗୋଡ଼ ଚାରୋଟି ତଳକୁ, ଟିକେ ଭୋଇସେବକ ଟିକେ ଧରନ୍ତୁ, ବିଲେଇର ଗୋଡ଼ ଚାରୋଟି ତଳକୁ, କିନ୍ତୁ ଇଏ ବିଲେଇର ଗୋଡ଼ ଚାରୋଟି ଉପରକୁ। ଯେତେବେଳେ ୟାକୁ ଯେଉଁ ଠ କରାଯାଏ, ଯେତେବେଳେ ପହିକୁ ପଇଠ ବୋଲି କୁହାଯାଏ, ଅର୍ଥାତ୍ ଆମେ ଯେଉଁ ଦେଖୁଥିଲେ ପଇଠ କରାଯାଉଛି, ଭୋଇ ସେବକମାନେ ବିଲେଇ ମାଡ଼ କରି ଜନ୍ତାଗାଡ଼ରୁ ଆସିବା ପରେ ଅର ଆଉ ପହିକୁ ସଂଯୋଗ କରିବା ପାଇଁ ପଇଠ, ଅର୍ଥାତ୍ ଠର ଆକୃତି ଯେଭଳି ଭାବରେ ତାକୁ ସେଇଭଳି ଭାବରେ ପହିକୁ ଠ କରାଯାଏ। ଆପଣ ଦେଖିପାରୁଥିବେ ଏପଟେ ଚିତ୍ର ମଧ୍ୟ ଯେଉଁ ରହିଛନ୍ତି ରୂପକାର ସେବକମାନେ, କାହାରି ହାତକୁ ଫୁର୍ସତ ନାହିଁ, ସମସ୍ତେ କାର୍ଯ୍ୟରେ ବ୍ୟସ୍ତ। ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ ଆପଣ, ଏବେ କ'ଣ ଚାଲିଛି?
ବର୍ତ୍ତମାନ ମହାପ୍ରଭୁଙ୍କର ଗୁଜ କାମ ଚାଲିଛି। ଗୁଜରେ ସିଂହ ବିରାଳ, ସବୁ ସିଂହ ବିରାଳର ଯେଉଁ ଆମର ସାଲ ଗୁଜ ଆଉ ତୀଖ ଗୁଜ ଥାଏ, ସାଲ ଗୁଜ ସରି ଆସିଛି। ବର୍ତ୍ତମାନ ତୀଖ ଗୁଜର ସବୁ ହଣାହଣି ହେଇକି କାମ ଚାଲିଛି। ତା ଦେହରେ ସିଂହ ବିରାଳ ବି ଖୋଦେଇ ହେଉଛି। ପର୍ଯ୍ୟାୟ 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 ମହାପ୍ରଭୁଙ୍କର ଆଶୀର୍ବାଦରୁ ସବୁ ଠିକ୍ ଠିକ୍। ଆଜି ସାବିତ୍ରୀ ଅମାବାସ୍ୟା, ଆଉ ମହାପ୍ରଭୁଙ୍କର ସବୁ ସମସ୍ତେ ଖୁସି ରହିଛନ୍ତି, ମହାପ୍ରଭୁଙ୍କୁ ସେବା କରୁଛନ୍ତି, ନିଜେ ମହାପ୍ରଭୁ ନିଜେ କାମ ନିଜେ କରୁଛନ୍ତି, ଆମେ ମିନିତ ମାତ୍ର। ଜୟ।
ନିଶ୍ଚିତ ଭାବରେ ଏଇ ଯୋଉ ବିଶ୍ୱାସ, ଏଇ ଯୋଉ ସମର୍ପଣ ମନୋଭାବ, ଏଇ ବିଶ୍ୱାସ ସମର୍ପଣ ମନୋଭାବରେ ରଥ ନିର୍ମାଣ ହୁଏ ବଡ଼ଦାଣ୍ଡରେ। ଆଉ ରଥ ନିର୍ମାଣ ହୋଇ ଯେତେବେଳେ ବଡ଼ଦାଣ୍ଡରେ ଠିଆ ହୁଏ, ସେତେବେଳେ ଆପେ ଆପେ ଆପଣଙ୍କ ମଥା ମଧ୍ୟ ନଇଁଯାଏ ଯେ ମହାପ୍ରଭୁ ୟା ପରେ ବିରାଜମାନ କରିବେ। ବଡ଼ଦାଣ୍ଡରେ ଘର ଘର ଶବ୍ଦ କରି ଗୁଣ୍ଡିଚା ମନ୍ଦିରରେ ନବଦିନାତ୍ମକ ଯାତ୍ରାରେ ଆସିବେ ଏବଂ ସେତେବେଳେ ସର୍ବଧର୍ମ ସମ୍ପନ୍ନର ସମସ୍ତ ବ୍ୟକ୍ତିମାନେ ମହାପ୍ରଭୁଙ୍କୁ ଆଖି ପୂରେଇ ବର୍ଷ ତମାମର ଅପେକ୍ଷା ପରେ ଦର୍ଶନ ପାଇଁ ଯେଉଁ ବ୍ୟାକୁଳତା ଥିବ, ସେଇ ଦର୍ଶନକୁ ସମସ୍ତେ ସାର୍ଥକତା କରିବେ ଏଇ ଶ୍ରୀ ବଡ଼ଦାଣ୍ଡରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।